ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। କରୋନା ଲାଗି ଜିଲ୍ଲାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପୁରୀ ଜିଲ୍ଲାରେ ଏହାର ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ବୃଦ୍ଧି ପ୍ରକାଶ ପାଇଛି। ପୁରୀ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ତାଲା ପକାଇ କର୍ମଚାରୀମାନେ ଅଫିସ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ଅଫିସକୁ ନ ଆସି ଗହଳି ନ କରିବା ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଜିଲ୍ଲାର ଚତୁଃପାର୍ଶ୍ୱକୁ ସିଲ୍ କରିବା ସହିତ ନିମାପଡ଼ା ଥାନା ଅଧୀନରେ ଥିବା ଚାରି ଛକଠାରେ କଟକ ଯିବା ରାସ୍ତାକୁ ଏବଂ ଗୋପ ଥାନାର ଯୋଗେଶ୍ୱରପୁରଠାରେ ରାସ୍ତାକୁ ସିଲ୍ କରାଯାଇଛି। ଆସନ୍ତୁ ଶୁଣିବା ରାସ୍ତା ସିଲ୍କୁ ନେଇ କ'ଣ କହୁଛନ୍ତି ପୋଲିସ ଅଧିକାରୀ।
ଆପଣ ଭୁବନେଶ୍ୱର ସାଇଡ଼ରୁ ଯେଉଁଟା ଆସୁଛନ୍ତି, ସେମାନଙ୍କୁ ଚେକ୍ କରାଯାଉଛି। ତାପରେ ଆମର ଗୋପ ଥାନା ଅଣ୍ଡରରେ ଗୋଟେ ଅଛି ଯୋଗେଶ୍ୱରପୁର, ଜଗତସିଂହପୁର ସାଇଡ଼ରୁ ଯେଉଁ ଲୋକ ଅଛନ୍ତି, ସେଥିପାଇଁ ଚେକ୍ କରାଯାଉଛି। ଏଠି ଆମ ଷ୍ଟାଫ୍ ଦିଆଯାଇଛନ୍ତି ଏବଂ ଲୋକାଲଙ୍କ ଆମ ତହସିଲଦାର ତରଫରୁ ଷ୍ଟାଫ୍ ରହୁଛନ୍ତି, ଆମ ପୋଲିସ ତରଫରୁ ଷ୍ଟାଫ୍ ରହୁଛନ୍ତି। ଗେଟ୍ କରାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଚେକିଂ କରାଯାଉଛି, ତାଙ୍କର I card ଦେଖାଯାଉଛି। ସେମାନେ ଯେମିତି ବାହାର ଲୋକ କେମିତି ଏଣ୍ଟ୍ରି ନ କରିବେ, କୌଣସି ବିନା କାରଣରେ ଆମର ପୁରୀ ଜିଲ୍ଲାକୁ ଯେମିତି ଏଣ୍ଟ୍ରି ନ କରିବେ, ସେମାନେ ଦୃଷ୍ଟି ଦେଖ କରିଛୁ। ଯେଉଁମାନଙ୍କର ଘର ଅଛି, ସେମାନେ ଯାଉଛନ୍ତି। ଏହା ସହିତ ଆମେ ସମସ୍ତଙ୍କୁ କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଆପଣଙ୍କ ସାନିଟାଇଜେସନ୍ ମଧ୍ୟ ବ୍ୟବହାର କରନ୍ତୁ। ବିନା କାରଣରେ ବାହାରେ ବୁଲନ୍ତୁ ନାହିଁ। ଆଉ
ଯେଉଁମାନେ ମାସ୍କ ନାହିଁ, ସେମାନଙ୍କୁ କେତେ ଟଙ୍କା ଜୋରିମାନା ଆଦାୟ?
ହଁ, ସେମାନଙ୍କୁ ଦିଆଯାଇଛି। ଆମର ତହସିଲଦାର ତରଫରୁ ସେ ଯେ ଅଭିଯାନ ଚାଲୁଛି, ଆମର ସବୁ ସମୟରେ ସେଟାକୁ ଚାଲୁଛି। ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି, ତାଙ୍କୁ ମଧ୍ୟ ଫାଇନ୍ କରାଯିବାର ବ୍ୟବସ୍ଥା ଆଜି କରାଯିବ।
ଠିକ୍ ଅଛି। ପ୍ରେସ୍ ସେ ଦେଖାଯାଉନି।
ଆମର ଯୋଗେଶ୍ୱରପୁର under the guidance of SP sir, Puri SP Puri and SDPO ନିମାପଡ଼ା, ଆମର ଯୋଗେଶ୍ୱରପୁର ଛକରେ ତିନି ସିଫ୍ଟରେ ଆମର ପୋଲିସ ଅଫିସର ଏବଂ ଷ୍ଟାଫ୍ ମାନେ ରହିକି, ମାନେ ଯେଉଁମାନେ ପୁରୀ ଜିଲ୍ଲାରୁ ବାହାରୁ ଆସୁଛନ୍ତି, ସେମାନଙ୍କୁ ସବୁ ଚେକିଂ ଷ୍ଟ୍ରିକ୍ଟଲି କରାହେଉଛି ଏବଂ ପୁରୀ ଜିଲ୍ଲା ଲୋକ, ବାହାର ଜିଲ୍ଲାର ଲୋକମାନଙ୍କୁ ପୁରୀ ଜିଲ୍ଲାକୁ ଆସିବାକୁ ଷ୍ଟ୍ରିକ୍ଟଲି ମନା କରାଯାଉଛି। ସେମାନେ କୌଣସି ଯଦି ସେମିତି ଏମର୍ଜେନ୍ସି କାମ ନାହିଁ, ସେମାନେ କୌଣସି ହାଲତରେ ଆସିପାରିବେ ନାହିଁ। 15 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆସିପାରିବେ ନାହିଁ। ଫର୍ଦର ଆକ୍ସନ୍ ଯାହା ହେବ।
ସରକାର କ'ଣ ରୁଲ୍, କ'ଣ ଆଇନ ଆଉ କ'ଣ ଫାଇନ୍?
ହଁ, ସରକାରଙ୍କ ରୁଲ୍ ତ ଅଛି। ଯେହେତୁ କରୋନା ସଂକ୍ରମଣଟା ବଢ଼ୁଛି, ତେଣୁ ତା ଚେନ୍ଟାକୁ ଭାଙ୍ଗିବାକୁ ପୁରୀରେ ଅନ୍ୟ ପୁରୀ ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଆସିବାକୁ ମନା କରାଯାଇଛି। ସେଇଥିପାଇଁ ଏଇଟା ଯେହେତୁ କଟକ ଜିଲ୍ଲାର ରୁଟ୍ଟା, ତେଣୁକରି ପୁରୀ ଜିଲ୍ଲାରୁ ଯେଉଁମାନେ ବାସିନ୍ଦା, ଯେଉଁମାନେ ମେଡ଼ିକାଲ କେସ୍, ଏମର୍ଜେନ୍ସି କେସ୍, ସେମାନଙ୍କୁ ପୁରୀ ଭିତରେ ପ୍ରବେଶ କରାହେଉଛି। ଏସେନ୍ସିଆଲ କମୋଡ଼ିଟି ଯେଉଁ ଗାଡ଼ି ନେଇକି ଆସୁଛି, ସେମାନଙ୍କୁ ବି ପ୍ରବେଶ କରାହେଉଛି। କିନ୍ତୁ ଯେଉଁମାନେ ବାହାର ଜିଲ୍ଲାର କେବଳ ପୁରୀକୁ ଆସିବାକୁ ଚାହୁଁଛନ୍ତି, ତେଣୁ ତାଙ୍କୁ ରିଟର୍ଣ୍ଣ କରାଯାଉଛି। କିନ୍ତୁ essential commodity with medical case, ତାଙ୍କୁ ପୁରୀ ଭିତରକୁ ଆଲାଉ କରାଯାଉଛି ୱିଥ୍ ତାଙ୍କ ବାୟୋଡାଟା।
ନିମାପଡ଼ା ଏସ୍ଡିପିଓ ପ୍ରଦୀପ କୁମାର ଦଳେଇ, ନିମାପଡ଼ା ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀ, ଗୋପ ଥାନା ଆଇଆଇସି ସୁଧୀର କୁମାର ସାହୁ, ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ସେଠୀ, ନୂଆହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନଙ୍କ ସମେତ ତହସିଲ କର୍ମଚାରୀ ଉପସ୍ଥିତ ରହି ମାସ୍କ ପିନ୍ଧିବା ସହିତ ସୋସିଆଲ ଡିଷ୍ଟାନ୍ସକୁ ମାନିବା ଉପରେ ଗୁରୁତ୍ୱ ଦେଇଥିଲେ। ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ସହ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।